ସେପଟେ ଚିଟ୍ଫଣ୍ଡ ସଂସ୍ଥା ଏଟି ଗ୍ରୁପ୍ ସହିତ ସମ୍ପର୍କ ଅଭିଯୋଗରେ ରାଜନେତା, ବିଲ୍ଡର ଏବଂ ଖବରକାଗଜ ମାଲିକଙ୍କ ଘର ଓ ଅଫିସରେ ରେଡ୍ କରିଛି ସିବିଆଇ। ଆଜି ବାଙ୍କିର ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ କଟକ ଓ ବାଙ୍କିସ୍ଥିତ ଘରେ ଚଢ଼ାଉ ହୋଇଥିଲା। ସେଭଳି ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଘର ଏବଂ ଓସିଏ ଅଫିସରେ ମଧ୍ୟ ସିବିଆଇ ଚଢ଼ାଉ କରିଛି।
କଟକ କାଳିଗଳି ସ୍ଥିତ ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ବାସଭବନ ଆଜି ଏଠି ରେଡ୍ କରିଛି ସିବିଆଇ। ବାଙ୍କିସ୍ଥିତ ପ୍ରଭାତଙ୍କ ପୈତୃକ ଘରେ ମଧ୍ୟ ସିବିଆଇ ଚଢ଼ାଉ କରିଛି। ରେଡ୍ ବେଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଚିଟ୍ଫଣ୍ଡ ସଂସ୍ଥା ଏଟି ଗ୍ରୁପ ସହ ସମ୍ପର୍କ ଅଭିଯୋଗକୁ ନେଇ ଏହି ରେଡ୍ ହୋଇଛି। ଏଟି ଗ୍ରୁପ ସହ ବିଧାୟକ ପ୍ରଭାତ ତ୍ରିପାଠୀଙ୍କର କି ସମ୍ପର୍କ ରହିଛି ସେ ନେଇ କିଛି ଡକ୍ୟୁମେଣ୍ଟ ଏବଂ ବାର୍ତ୍ତାଳାପର ଅଡିଓ ସିଡିରୁ ସିବିଆଇ ପ୍ରମାଣ ପାଇଥିବା ନେଇ ସୂଚନା ମିଳିଛି। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରି ପ୍ରଭାତ କହିଛନ୍ତି, ତାଙ୍କ ଅନୁପସ୍ଥିତିରେ ଏହି ଚଢ଼ାଉ ହୋଇଛି।
ନାଇଁ, ମୁଁ ନଥିଲି ଯେହେତୁ ସିବିଆଇ ଖାନତଲାସ କରିବା ସମ୍ପର୍କରେ ମୁଁ ମୋର ଲୋକମାନଙ୍କ ଠାରୁ ଏବଂ ଘରୁ ଏ ସମ୍ପର୍କରେ ଜାଣିଛି। ମୋର ଏତିକି କହିବା କଥା, କୌଣସି ଚିଟ୍ଫଣ୍ଡ କମ୍ପାନୀରେ ମୁଁ ଅଂଶୀଦାର ନୁହେଁ ବା ଚିଟ୍ଫଣ୍ଡ କମ୍ପାନୀମାନେ ଯେଉଁ ଅର୍ଥ ସଂଗ୍ରହ କରି ବ୍ୟବସାୟ କରୁଥିଲେ ସେ ବ୍ୟବସାୟ ସହିତ ମଧ୍ୟ ମୋର କିଛି ସମ୍ପର୍କ ନାହିଁ। ତେଣୁ ମୁଁ ଭାବୁଛି ଏ ଅନୁସନ୍ଧାନ ବା ଖାନତଲାସ ବା ଚଢ଼ଉ ଯାହା ବି ଆପଣ କୁହନ୍ତୁ, ଏଥିରେ କୌଣସି ଆପତ୍ତିଜନକ କାଗଜପତ୍ର ମିଳିଥିବ ବୋଲି ମୁଁ ଭାବୁନାହିଁ। ତେବେ ଯେହେତୁ ସିବିଆଇ ଇନକ୍ୱାରି is on, ଆମେ ଅପେକ୍ଷା କରିବା ଚୂଡ଼ାନ୍ତ ପର୍ଯ୍ୟାୟର ଯେଉଁ ଫାଇନାଲ୍ କ'ଣ ରିଭିଲ୍ କରୁଛି ସିବିଆଇ, ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ମୁଁ ଉଚିତ ଭାବୁଛି।
ସେପଟେ ଏଟି ଗ୍ରୁପ ସହ ସମ୍ପର୍କ ଅଭିଯୋଗରେ ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଘରେ ମଧ୍ୟ ରେଡ୍ ହୋଇଛି। ତା ସହିତ ଓସିଏ ଅଫିସରେ ମଧ୍ୟ ସିବିଆଇ ଚଢ଼ାଉ କରିଛି। ଓଡ଼ିଶା ପ୍ରିମିୟର ଲିଗ୍ ଓପିଏଲ୍ର କିଛି ଟିମ୍ ସହିତ ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କର ସମ୍ପୃକ୍ତି ଥିବା ଆକଳନ କରାଯାଉଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଓସିଏ ସମ୍ପାଦକ।
ଯେ କୋଟିଏ ଟଙ୍କା ଆମେ ଏଟି ଗ୍ରୁପଠୁ ନେଇଛୁ ସ୍ପନ୍ସରସିପ୍ ପାଇଁକା। ଆମର OPL 10-11 ପାଇଁକା ଯେଉଁ OPL ହେଲା, ଆଉ ମାଇକେଲ ବେଭେନ୍ ଆସିଥିଲେ ରଞ୍ଜି ଟିମ୍ ପାଇଁକା ଯେଉଁ ସ୍ପନ୍ସରସିପ୍ ପାଇଁକା ନେଇଥିଲୁ, ଚାରିଟା ଚେକ୍ରେ ସେ ଦେଇଥିଲେ 25 ଲକ୍ଷ 25 ଲକ୍ଷ 25 ଲକ୍ଷ କରି। ସେଗୁଡ଼ିକ ଆଜି ସେ ଦେଖିଲେ କେଉଁ କେଉଁ ଡେଟ୍ରେ ସେ 25 ଲକ୍ଷ ଲେଖା ଦେଇଥିଲେ, ଆଉ ଆମେ କେବେ ତାକୁ ରିସିଭ୍ କରିଥିଲୁ, କେଉଁ ବ୍ୟାଙ୍କରେ ଡିପୋଜିଟ୍ କରିଥିଲୁ, ତାପରେ କ'ଣ ଖର୍ଚ୍ଚ କରିଥିଲୁ, ସେଗୁଡ଼ା ସବୁ ରେକର୍ଡ଼ ପତ୍ର ଦେଖିଲେ, ସନ୍ତୋଷ ପ୍ରକାଶ କଲେ ଏବଂ ରେକର୍ଡ଼ ଗୁଡ଼ିକୁ ମଧ୍ୟ ତାଙ୍କ ଇଏ ପାଇଁକା ନେଇଗଲେ। ଆମେ ତାଙ୍କ ତେଣୁ ଅସୁବିଧା କିଛି ନାହିଁ, କାହିଁକିନା ଆମେ ଓପନଲି ତାଙ୍କଠୁ ଆଣିଛେ ଏବଂ ସେ ମଧ୍ୟ ପ୍ରେସ୍ କନଫରେନ୍ସ ମଧ୍ୟ କରିଛନ୍ତି। ସେ ତାର ମଧ୍ୟ ନଜିର ନେଇକରି ଗଲେ, ଫଟୋ ନେଇକରି ଗଲେ। ପ୍ରେସ୍ କନଫରେନ୍ସରେ ପ୍ରଦୀପ ସେଠୀ ନିଜେ ରହିକରି ମଧ୍ୟ ଦେଇଛନ୍ତି।
ଏମାନଙ୍କ ଛଡ଼ା ଏଟି ଗ୍ରୁପର ଅନ୍ୟତମ ନିର୍ଦ୍ଦେଶକ ତଥା ଖୋର୍ଦ୍ଧା ଯୁବ କଂଗ୍ରେସର ପୂର୍ବତନ ସଭାପତି ସମ୍ବିତ ଖୁଣ୍ଟିଆଙ୍କ ଘରେ ରେଡ୍ କରିଛି ସିବିଆଇ। ତାଙ୍କ ବାଟମଙ୍ଗଳା ହାଉସିଂ ବୋର୍ଡ ଘରେ ରେଡ୍ କରି ଆପତ୍ତିଜନକ କାଗଜପତ୍ର ଜବତ କରିବା ସହ ତାଙ୍କୁ ଅଟକ ରଖାଯାଇଛି। ସେହିଭଳି ଏଟି ଗ୍ରୁପ ସହ ଅର୍ଥ କାରବାର ଅଭିଯୋଗରେ ବିଲ୍ଡର ସତ୍ୟବ୍ରତ ଧୀରଙ୍କ ଭୁବନେଶ୍ୱର ସ୍ଥିତ ଅଫିସ ଓ ଖବରକାଗଜ ମାଲିକ ବିକାଶ ସ୍ୱାଇଁଙ୍କ ଘରେ ମଧ୍ୟ ସିବିଆଇ ରେଡ୍ କରିଥିବା ସୂଚନା ମିଳିଛି। ଏନେଇ ସତ୍ୟବ୍ରତଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ବିକାଶ ସ୍ୱାଇଁ କିଛି କହିବାକୁ ମନା କରିଦେଇଛନ୍ତି। ଏଥିସହିତ ଖଣି ବ୍ୟବସାୟୀ ମନୋଜ ଦାସଙ୍କ ଘରେ ମଧ୍ୟ ସିବିଆଇ ରେଡ୍ ହୋଇଥିବା ସୂଚନା ମିଳିଛି। ତେବେ ଏନେଇ ମନୋଜଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେହିଭଳି ଓଡ଼ିଶା ଜନମୋର୍ଚ୍ଚା ନେତା ଯଜ୍ଞେଶ୍ୱର ବାବୁଙ୍କ ଘରେ ସିବିଆଇ ରେଡ୍ ହୋଇଥିବା ଚର୍ଚ୍ଚା ହେଉଥିଲେ ମଧ୍ୟ ଏନେଇ ସଠିକ୍ ଖବର ମିଳିନାହିଁ। ପୂର୍ବରୁ ଚିଟ୍ଫଣ୍ଡ ସଂସ୍ଥା ନବଦିଗନ୍ତ ସହ ସମ୍ପର୍କକୁ ନେଇ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଜେପି ବିଧାୟକ ହିତେଶ ବଗର୍ତ୍ତି ଏବଂ ପୂର୍ବତନ ବିଜେଡି ବିଧାୟକ ସୁବର୍ଣ୍ଣ ନାୟକଙ୍କ ଘରେ ରେଡ୍ କରିଥିଲା CBI. Bureau report, OTV.